ଓକେ, 2023 ଯେତେବେଳେ ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ହେଇଥିଲା, ଆପଣ କେତେ ଖୁସି ଅଛନ୍ତି? ବାପା ହିସାବରେ ପୁଅର ଆଜି ସିଲେକ୍ସନ୍ ହେଇଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ସେ ଯେହେତୁ ନିଜେ ପରିଶ୍ରମ କରିକି ପାଞ୍ଚ ପାଞ୍ଚଟା ଇଏ ଇଣ୍ଟରଭ୍ୟୁ ସବୁ ଦେଲା। ଆର୍ମି ସମ୍ବଲପୁରରେ ଆର୍ମି ଦେଲା, ତାପରେ କାନପୁରରେ ଏୟାରଫୋର୍ସ, ତାପରେ ଆଉ ଥରେ ବିଶାଖାପାଟଣା ଯାଇକି ନେଭି, ଆଉ କଲିକତାରେ ଯାଇକି କଲିକତାରେ କରିଥିଲା ଏୟାରଫୋର୍ସ, ସେଠି ଦେଲା।
ଏୟାରଫୋର୍ସ।
ସବୁ ଚାରି ଚାରିଟାରେ ସିଲେକ୍ସନ୍ ହେଇଛି। ଏଥିପାଇଁ ସାନ୍ତରା ଏକାଡେମୀକୁ ମଧ୍ୟ ବହୁତ ଆମେ ଧନ୍ୟବାଦ ଜଣାଉଛୁ। ତାଙ୍କର ପ୍ରଚେଷ୍ଟା, ପିଲାମାନଙ୍କର ଅଧ୍ୟବସାୟ, ଯେଉଁଫଳରେ କି ସେ ସବୁଥିରେ ସିଲେକ୍ସନ୍ ହେଇକିରି ଆମକୁ ବି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣ କେବେ ଭାବିଥିଲେ ବାପା ହିସାବରେ ପିଲାଟି ବେଳୁ କେବେ ସ୍ୱପ୍ନ ଥିଲା ଏମିତି ସେ ଇଣ୍ଡିଆନ୍ ଆର୍ମିରେ ଯିବ, ନା ଆଉ କ'ଣ ଆପଣଙ୍କର ଆଶା ଥିଲା?
ଇଣ୍ଡିଆନ୍ ଆର୍ମିରେ ଯିବ ବୋଲି ମୁଁ ଭାବିନଥିଲି। କାହିଁକି କହିଲେ ସେତିକି ଇଣ୍ଡିଆନ୍ ଆର୍ମିରେ ଯିବ ବୋଲେ ଚାଷରେ ଯେମିତି କଷ୍ଟ ପଡ଼ିବା କଥା ସେଇଭଳି କଷ୍ଟ ପଡ଼ିଲେ ଏଥିରେ ଯାଇହେବ। କିନ୍ତୁ ଏ କଷ୍ଟ ପଡ଼ୁନଥିଲା। ପ୍ରଥମ ଥର ଗଲା, ରନିଂରେ କଟିଗଲା। NDA ଗଲା, ସେମିତି ଟିକେ କଟିଗଲା। ତାପରେ ନିଜେ ଇଏ ହେଲା, ସବୁ ହେଇକିରି ରନିଂ ଫନିଂ କରିକି ସବୁ କରି ସିଲେକ୍ସନ୍ ହେଇ ଆଇଲା। ଗୋଟେ ସିଲେକ୍ସନ୍ ହେଲା, ଫେର ଆଉ ଥରେ ଗୋଟେ ଆସିଲା, କେମିତି ଯା ଦେଖା କ'ଣ ହେଉଛି, ଏଇଟା ହେବ କି ନ ହେବ ଜାଣିଛେ କି ଆମେ। ଆର୍ମି ଦେଲା, ନେଭି ଦେଲା, ଆଉ ଥରେ ଏୟାରଫୋର୍ସ ଦେଲା, ଆଉ ଥରେ ଏୟାରଫୋର୍ସ ଦେଲା। ତାର ଇଏକୁ ସବୁ ଯାକ ଗୋଟେ ପରେ ଗୋଟେ ପରେ ତାର ଗ୍ରୀନ୍ କାର୍ଡ଼ ମିଳି ମିଳି ସବୁ ଜାଗାରେ ଗ୍ରୀନ୍ କାର୍ଡ଼ ମିଳିଛି। ଏବେ ଫାଷ୍ଟରେ ଏବେ ଆର୍ମି, ତାପରେ ଏୟାରଫୋର୍ସ 20 ବର୍ଷ ଏୟାରଫୋର୍ସରେ ବି ଗ୍ରୀନ୍ କାର୍ଡ଼ ମିଳିଯାଇଛି ତାକୁ।
ଆର୍ମି, ତାପରେ ଏୟାରଫୋର୍ସ ବି ଆସିପାରେ।
ସେ ବି ଡକେଇବେ ଏଇ ଭିତରେ କେତେବେଳେ ଡକେଇବେ। କିନ୍ତୁ ଫାଷ୍ଟରେ ଆର୍ମିରେ ମୁଁ ଯା ଏଥିରେ ଯା, ତାପରେ ସେଇଟା ଛାଡ଼ିକି ସେଇଟାକୁ ଯିବୁ। ଆମର କର୍ଣ୍ଣେଲଙ୍କ ସହ ତ କଣ୍ଟାକ୍ଟ କରିବୁ, ବୁଝିଥିବୁ ଯେ ଛାଡ଼ିବେ ନା ନାହିଁ, ନ ଛାଡ଼ିଲେ ଏକା ବିଜାର। ଏଇଟା 4 ବର୍ଷ 5 ବର୍ଷ ହୁଏତ ରଖିଲେ ଆଉ 5 ବର୍ଷ ରଖିପାରନ୍ତି, ନହେଲେ ବି ଚାନ୍ସ ନଥାଇପାରେ। କିନ୍ତୁ ସେଇଟା 20 ବର୍ଷିଆ ପ୍ରୋଗ୍ରାମଟା।
ଆଜ୍ଞା, ରେଗୁଲାର ପୋଷ୍ଟ।
ପରିଶ୍ରମ କରିଛି, ଇଆଡ଼େ ପଢ଼ାପଢ଼ି ବି କରୁଥିଲା, ଇଆଡ଼େ +3 ବି ଫାଇନାଲ୍ ସରିଛି, MCA କରିବି ବୋଲିକି ଇଆଡ଼େ ମନ ଦେଇଛି, ଇଆଡ଼େ ଆର୍ମିର ସିଲେକ୍ସନ୍ ହେଲା। ହଉ ଯା ଦେଶ ସେବା କରିବୁ, ଆଉ କ'ଣ ଅସୁବିଧା କ'ଣ, ଭଲ ଏକା। ଆମକୁ ବି ଖୁସିକା ଟିକେ ଲାଗୁଛି, ଦେଶ ସେବା କରିବୁ ଆଉ କ'ଣ ହେଲା।
ଠିକ୍ ଅଛି। ତ କ'ଣ କହିବ, ଗୋଟିଏ ବର୍ଷ ଭିତରେ ମିନିମମ୍ ତିନିଟାରୁ ଚାରିଟା ଚାକିରି ବର୍ତ୍ତମାନ ସିଲେକ୍ସନ୍ ହାତରେ ଅଛ। କିନ୍ତୁ ଆଜିକାଲି ପିଲାମାନଙ୍କର ସମସ୍ତେ ସ୍ୱପ୍ନ ଥାଏ ଯେ ଆର୍ମି ମାଟି ମାଆକୁ ସେବା କରିବା, କିନ୍ତୁ ଭାଗ୍ୟରେ ନଥାଏ। କିନ୍ତୁ ତୁମର ତିନି ଚାରିଟା ହେଇଛି ଗୋଟେ ବର୍ଷରେ। କ'ଣ କେମିତି ପଢ଼ାପଢ଼ି କଲ, ଗୋଟେ ବର୍ଷ ଏତେ ଜବରଦସ୍ତି ପଢ଼ିଲ ଯେ ସବୁ ଜିନିଷରେ ସିଲେକ୍ସନ୍ ହେଇଛ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ, ସେମାନେ ମୋତେ ବହୁତ ସପୋର୍ଟ କଲେ। ତାପରେ ସେକେଣ୍ଡରେ ଧନ୍ୟବାଦ ଦେବି ପୁରା ଦେବେଶ ସାର୍ଙ୍କୁ ଏବଂ ପୁରା ସାମନ୍ତରାୟ ଏକାଡେମୀ ସମସ୍ତ ଷ୍ଟାଫ୍ଙ୍କୁ। ଆମର ଏଇଠି ଆସିଲା ପରେ, ମୁଁ ପ୍ରଥମେ ଏଇଠି ଆସିଲା ପରେ ମୋ ଷ୍ଟଡ଼ି ମେଟେରିଆଲ୍ ହେଉ ଯାହା ବି ହେଉ ସବୁ ଯେତିକି ପ୍ରୋଭାଇଡ଼ କରାହେଲା ଆଉ ଯେଉଁ ଟାଇପ୍ର ଏନଭାୟରମେଣ୍ଟ ମିଳିଲା ଆମକୁ, ସେଇଟା ପଢ଼ାପଢ଼ି କରିବା ପରେ ମାନେ ଏମିତି ଲାଗିଲା ଯେ ଚାକିରି ଆମର କନଫର୍ମଲି ହେବ। କିନ୍ତୁ ସେ ଟାଇମ୍ରେ ଦୈବ ଦୁର୍ବିପାକ ଭଳିଆ ଆମକୁ କୋଭିଡ଼ ଆସିଗଲା। ତ କୋଭିଡ଼ ପାଇଁ ବୋଲି ଦେଢ଼ ବର୍ଷ ଖଣ୍ଡେ ପୋଷ୍ଟିଂ ସବୁ ବନ୍ଦ ହେଇଗଲା, ଆର୍ମି ରାଲି ବନ୍ଦ ହେଇଗଲା। ତାପରେ ଏୟାରଫୋର୍ସର ବି ଏକ୍ଜାମ୍ ଦେଇଥିଲୁ, ଷ୍ଟାର୍ ଏକ୍ଜାମ୍, ସେଇଟାର ବି ରେଜଲ୍ଟ ଆସିଲା ନାହିଁ। ତ ଗୋଟେ ଟାଇପ୍ର ହୋପଲେସ୍ ହେଇଗଲୁ। କିନ୍ତୁ ତାପରେ ବି କୋଭିଡ଼ ଖୋଲିଲା ପରେ, ଲକଡାଉନ୍ ଖୋଲିଲା ପରେ ଦେବେଶ ସାର୍ ଯେତେବେଳେ କ୍ଲାସ୍ ହେଲା ଆଉ ଥରେ ଆସିଲୁ, ତ ସାର୍ କହିଲେ ହୋପ୍ ନିଅ, ହୋପଲେସ୍ ହୁଅନି, ତୁମେ ତୁମର ଜାରି ରଖ, ଆଗକୁ ଆସିବ ବହୁତ କିଛି, ମାନେ ପରମାନେଣ୍ଟ ଭର୍ତ୍ତି ବି ଆସିପାରେ। ତ ମୁଁ କଣ୍ଟିନ୍ୟୁଅସଲି ପଢ଼ାପଢ଼ି ଜାରି ରଖିଲି। ଆଉ ତାପରେ ଏବେ ଏଇ ବର୍ଷ, ଆଗ ବର୍ଷ ରାଲି ବି ଦେଇଥିଲି, କିନ୍ତୁ ରନିଂରେ କଟିଯାଇଥିଲି। ଏଥର ରାଲି ପାଇଁ ରନିଂରେ ପ୍ରିପାରେସନ୍ ହେଉଥିଲି ଆଉ ଆମର ଲାଇବ୍ରେରୀ ଆସିକି ପଢ଼ାପଢ଼ି କରୁଥିଲି। ଆମର ଏକାଡେମୀର ଯାହା ବି ମାନେ ବୁକ୍ ରେଫର୍ କରାଯାଇଥିଲା ଆଉ ଯାହା ବି ମେଟେରିଆଲ୍ ମିଳୁଥିଲା, ସେସବୁ ହିଁ ବହୁତ କାମରେ ଆସିଲା। ସେସବୁରୁ ହିଁ ଅଧିକାଂଶ କୋଶ୍ଚିନ୍ ପ୍ରାୟତଃ ସେଇଥିରୁ ହିଁ ଲାଗିଲା। ତାପରେ ଏୟାରଫୋର୍ସ ବି ଦେଇଥିଲି, ଏୟାରଫୋର୍ସରେ ବି କ୍ଲିୟର୍ ହେଇଛି। ଏବେ ରାଲି ଦେଇକି ଆସିଛି।
ମିନିମମ୍ କେତେ ଘଣ୍ଟା ପରିଶ୍ରମ ପରେ ଯାଇକି ଆଜି ଗୋଟେ ତିନି ଚାରିଟା ସକ୍ସେସ୍ ପାଇଛ? ଦେଖ, ପିଲାମାନେ ଏତେ ପରିଶ୍ରମ କରନ୍ତି କିନ୍ତୁ ଗୋଟିଏ ଯୋଡ଼ରେ ସିଲେକ୍ସନ୍ ହୁଅନ୍ତି, କିନ୍ତୁ ଚାରି ଚାରିଟା ସିଲେକ୍ସନ୍ ଆଜି ହେଇଛି। ତ ମିନିମମ୍ କେତେ ଘଣ୍ଟା ପରିଶ୍ରମ କର, ମିନିମମ୍ କେତେ ଟାଇମ୍ ଟେବୁଲ୍ ଥିଲା, ଯେମିତି ଫିଜିକାଲ୍ ହେଉ କିମ୍ବା ରିଟର୍ନ ପାଇଁ ହେଉ, କେମିତି କ'ଣ ଟାଇମ୍ ଟେବୁଲ୍ ବନେଇଥିଲ, ସେ ଟାଇମ୍ ଟେବୁଲ୍ରେ ପଢ଼ୁଥିଲ, ସେ ବିଷୟରେ ସେୟାର କର ଟିକେ।
ପ୍ରଥମେ ତ ମୋର +3 ଯେତେବେଳେ ସରିଲା, ମୋର ସେମିଷ୍ଟାର ଥିଲା, ତାପରଠୁ ମୁଁ ଲାଗିଗଲି ଆର୍ମି ରାଲି ପାଇଁ। ଆର୍ମି ରାଲି ପାଇଁ ଗୋଟେ ଦେଢ଼ ମାସ ଟାଇମ୍ ମିଳିଲା। ସେଥିରେ 2 ଟାଇମ୍ ରନିଂ ଯିବାର, ଗ୍ରାଉଣ୍ଡରେ 2 ଟାଇମ୍ ରନିଂ ଯିବାର, ଆଉ ତାପରେ ରିଟର୍ନ ଦିନକୁ କମ୍ ସେ କମ୍ ଗୋଟେ 2-3 ଘଣ୍ଟା ତ ମୁଁ ମାନେ ଏଇ ଆମର ଏଗୁଡ଼ା ସେଟ୍ ଯାହା ପ୍ରାକ୍ଟିସ୍ କରିବାର, ଯାହା ଆମ ଏକାଡେମୀର ସେଟ୍ ଯାହା ଦେଇଥିଲା ସେ ସେଟ୍ ପ୍ରାକ୍ଟିସ୍ କରିବାର, ଆଉ ଲାଇବ୍ରେରୀ ଆସିକି ଯାହା ବି କମ୍ ସେ କମ୍ 3-4 ଘଣ୍ଟା ପଢ଼ାପଢ଼ି କରିବାର, ସକାଳୁ ସନ୍ଧ୍ୟାରେ 2 ଟାଇମ୍ ଆସିକି ପଢ଼ାପଢ଼ି କରିବାର। ଆଉ ସାର୍ମାନଙ୍କର ଆଶୀର୍ବାଦ ରହିଛି, ଲକ୍ ବି ରହିଛି, ସେଇଟା ପାଇଁ ବୋଲି ଆଜି ସଫଳତା ପାଇଛି।
ଏବେ ବର୍ତ୍ତମାନ ଯେଉଁ ତିନି ଚାରିଟା ସିଲେକ୍ସନ୍ ହେଇଛ, କାହିଁରେ ଯିବାକୁ ଟ୍ରାଏ କରିବ? ଆର୍ମିରେ ଯିବ ନା ଏୟାରଫୋର୍ସ ଯିବ ନା ନେଭି, କାହିଁରେ କ'ଣ ଯିବାକୁ ଟ୍ରାଏ କରିବ?
ଦେଖନ୍ତୁ, ସାର୍ଙ୍କୁ ମୁଁ ଯାହା କନସଲଟାନ୍ସ କଲି, ସାର୍ କହିଲେ ଯେ ଏବେ ଏଇଟା ଆର୍ମିର ଫାଷ୍ଟ ଜଏନିଂ ଆସିଗଲା, ତ ଏଇଟାରେ ଫାଷ୍ଟ ଯିବି। ତାପରେ ସାର୍ କହିଲେ ତାପରେ ଏୟାରଫୋର୍ସର ପରମାନେଣ୍ଟଟା ପାଇଁ ଅଗ୍ନିବୀର ଦୁଇଟା, ନେଭିର ବି ଅଗ୍ନିବୀର ଅଛି, ଏୟାରଫୋର୍ସର ଅଗ୍ନିବୀର, ସେଇ ଦୁଇଟା ବି ହେଇଛି।
ତ ଅଗ୍ନିବୀର ତ ସବୁ ଜାଗା ସମାନ, ତ ଆର୍ମିରେ ଯାଏ, ଡିଫେନ୍ସ ସର୍ଭିସ୍ ଯେଉଁଥିରେ ରହିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ପରମାନେଣ୍ଟଟା, ପରମାନେଣ୍ଟ ରାଲି ମେଡ଼ିକାଲ ଆସିଷ୍ଟାଣ୍ଟଟା, ତ ଭାବୁଛି ସେଇଟାରେ ଯିବାକୁ ଟ୍ରାଏ, ମାନେ ମେରିଟ୍ ଲିଷ୍ଟ ଯଦି ଆସିଗଲା ତ ସେଇଟାରେ ଯିବାକୁ ବହୁତ ଟ୍ରାଏ କରିବି।
ଯେଉଁ ପିଲାମାନେ ଅଛନ୍ତି, ଗାଁ ଗହଳିର ପିଲାମାନେ ଅଛନ୍ତି କିମ୍ବା ତୁମ ନିଜ ଗାଁର ପିଲାମାନେ ଅଛନ୍ତି, ସେମାନଙ୍କୁ କିପରି ଭାବରେ ଗାଇଡ଼ କରିବ? ସେମାନେ ମଧ୍ୟ ଜଣେ ତୁମ ଭଳି ଦୁଇରୁ ତିନିଟା ଲାଗେ ଜବ୍ ଶିକାର ହେବେ, ସେମାନେ ମଧ୍ୟ କ୍ଲିୟର କରିବେ, ତ କ'ଣ ଗାଇଡ଼ କରିବ ସେମାନଙ୍କୁ, କେମିତି କ'ଣ ଗାଇଡ଼ କରିବ ସେ ଭିଡ଼ିଓ ମାଧ୍ୟମରେ?
ଏତିକି କହିବାକୁ ଚାହିଁବି, ଯଦି ସେମାନେ ଚାହୁଁଛନ୍ତି ଗୋଟେ ମାନେ ରାଇଟ୍ ୱେରେ ଗୋଟେ ଜିନିଷ ପହଞ୍ଚିବା ପାଇଁ, ତ ମୁଁ କହିବି ମୋ ହିସାବରେ ସାମନ୍ତରାୟ ଏକାଡେମୀ ଆସନ୍ତୁ, ଏ ଏନଭାଇରନମେଣ୍ଟରେ ରୁହନ୍ତୁ, ପଢ଼ାପଢ଼ି କରନ୍ତୁ, ହୋପଲେସ୍ ହୁଅନ୍ତୁ ନାହିଁ। ମାନେ ହେଇନପାରେ, ଗୋଟେ ବର୍ଷରେ ହେଇନପାରେ, 2 ବର୍ଷ। ଆମେ ବି 2020 ମସିହାରେ ଆସିଥିଲୁ, ଆମର ହେଇନଥିଲା। 2 ବର୍ଷ 3 ବର୍ଷ ଆମେ ପୁରା ହୋପଲେସ୍ ଥିଲୁ, କିନ୍ତୁ ଷ୍ଟଡ଼ି ଜାରି ରଖିଲୁ, କଣ୍ଟିନ୍ୟୁ କଲୁ, ଯାହାଫଳରେ ଏବେ ଲାଗିଛି। ତ ଲକ୍ ବି ଫେଭର୍ କରୁଛି ବହୁତ ସାରା, କେମିତି ବି ଥାଆନ୍ତି ପିଲାମାନେ କଟିଯାଆନ୍ତି, କିନ୍ତୁ ହୋପଲେସ୍ ହେଲେ ହେବ ନାହିଁ। ପରିଶ୍ରମ କରି ରଖିଲେ ଭଗବାନ ଅଛନ୍ତି, ସେ ସିଓର ଦେବେ କିଛି ନା କିଛି।